ଭଦ୍ରକ ବ୍ଲକ ଅନ୍ତର୍ଗତ ଖଣ୍ଡତଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବେଲଦା ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ପ୍ରାୟ 8 ମାସରୁ ଉର୍ଦ୍ଧ୍ୱ ସମୟ ଧରି ସବୁଠି ଚର୍ଚ୍ଚା ଚାଲିଛି। ଉକ୍ତ କେନ୍ଦ୍ରରେ ପୂର୍ବରୁ କାର୍ଯ୍ୟରତ ଅଙ୍ଗନବାଡ଼ି ୱାର୍କର କାମିନୀ ମାଝୀଙ୍କ ଦେହାନ୍ତ ପରେ ଉକ୍ତ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସମସ୍ତ ଆବେଦନକୁ ଯାଞ୍ଚ କରାଯାଇ ବେନିୟମ ଭାବେ ପ୍ରଥମ ସ୍ଥାନ ଅଧିକାର କରିଥିଲା ସଞ୍ଜିତ ସାହାଜୀଙ୍କୁ ନିଯୁକ୍ତି ଦିଆ ନଯାଇ ଦ୍ୱିତୀୟ ସ୍ଥାନରେ ଥିବା ରଶ୍ମିତା ରାଣାଙ୍କୁ ନିଯୁକ୍ତି ଦିଆଯାଇଥିଲା। ରଶ୍ମିତା ରାଣାଙ୍କ ମାର୍କ 72 କରାଯାଇ ସଞ୍ଜିତାଙ୍କ ମାର୍କକୁ 70ରେ ରଖାଯାଇଥିଲା। ସଞ୍ଜିତା ଜଣେ ସ୍ୱାମୀ ପରିତ୍ୟକ୍ତା ଓ ଦିବ୍ୟାଙ୍ଗ ବ୍ୟକ୍ତି ଅଟନ୍ତି। ତାଙ୍କୁ ସ୍ୱାମୀ ପରିତ୍ୟକ୍ତା ପାଇଁ 5 ମାର୍କ ଦିଆଯାଇ ଶାରୀରିକ ଅକ୍ଷମ ପାଇଁ 40% ଥିବାରୁ ତାଙ୍କୁ 5 ମାର୍କ ଦିଆଗଲା ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀମତୀ ସଞ୍ଜିତା ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେଇଥିଲେ। ମାନ୍ୟବର ହାଇକୋର୍ଟ ଉକ୍ତ ନିଯୁକ୍ତିକୁ ସ୍ଥଗିତ ରଖି 5 ମାର୍କ ଦେବା ପାଇଁ ନିର୍ଦ୍ଦେଶ ଦେଲେ। ଜିଲ୍ଲା ଅଙ୍ଗନବାଡ଼ି କମିଟି ଉକ୍ତ ଘଟଣାବଳୀକୁ ତଦନ୍ତ କରି 201023 ଏବଂ ମହିଳା ଓ ଶିଶୁ ବିକାଶ ବିଭାଗ ଓଡ଼ିଶା ଚିଠି ମୂଳେ ରଶ୍ମିତା ରାଣାଙ୍କୁ ବହିଷ୍କାର କରି ସଞ୍ଜିତାଙ୍କୁ ଭଲ ସ୍ଥାନରେ ନିଯୁକ୍ତି ପ୍ରଦାନ କଲେ। ତତ୍ପରେ ରଶ୍ମିତା କିଛି ମହିଳାଙ୍କୁ ଭୁଆଁ ବୁଲାଇ କେନ୍ଦ୍ରଟିକୁ ଚାବି ପକାଇଦେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କର ଚେୟାରମ୍ୟାନ୍ ତଥା ସିଡିପିଓ ମ୍ୟାଡାମଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଅଙ୍ଗନବାଡ଼ି ଦିଦି। ଉକ୍ତ ଆବେଦନର ସତ୍ୟାସତ୍ୟ ତଦନ୍ତ କରି ଉପଜିଲ୍ଲାପାଳ ମହୋଦୟ ତହସିଲଦାର, ସିଡିପିଓ ତଥା ଆଇଆଇସିଙ୍କୁ ତାଲା ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତାଲା ଖୋଲାଗଲା, ହେଲେ ପୁନଶ୍ଚ ରାଜନୈତିକ ଚାପରେ ବଶବର୍ତ୍ତୀ ହୋଇ କିଛି ପୁରୁଷ ଓ ମହିଳା ମିଶି ତାଲା ପକାଇ ଦେଇଛନ୍ତି।
ଆମର ଯେଉଁ ଉପରିସ୍ଥ କର୍ମ ଯେଉଁ ଅଛନ୍ତି, ଆମର ସିଡିପିଓ, ଆମର ସୁପରଭାଇଜର, ସମସ୍ତଙ୍କୁ ମୁଁ ଏ ବିଷୟରେ ଜଣେଇଲି। ସେମାନେ କହିଲେ, ଠିକ୍ ଅଛି, ଗାଁ ମ୍ୟାଟର୍ ଅଛି, ଧୀରେ ଧୀରେ ସମାଧାନ ହେଇଯିବ। ତେଣୁ ଯେହେତୁ ସେ ଝିଅଟା କରିଥିଲା, ତାକୁ ସହଜରେ ସେମାନେ ଗ୍ରହଣ କରିପାରୁନାହାନ୍ତି, ତମେ କିନ୍ତୁ ତୁମ ଡ୍ୟୁଟିଟା କର। ତ ମୁଁ ବାହାରେ ବାରଣ୍ଡାରେ ବସିକି 4 ମାସ ହେଲା ଆଜିକୁ ମୁଁ ମୋ ଡ୍ୟୁଟି କରୁଛି ଯେ ସବୁବେଳେ ଲୋକଙ୍କୁ ମାନେ ମୋ ଯେଉଁ ସେବା ଯେତିକି ତାଙ୍କୁ ଦେଇପାରିବି, ଗର୍ଭବତୀ, ପ୍ରସୂତି, କିଶୋରୀ, ଛୋଟ ଛୋଟ କୁନି ପିଲା, ମୁଁ ତାଙ୍କୁ ସୁଯୋଗ ସୁବିଧା ସବୁ ନେଇକି ତାଙ୍କ ଘରେ ମଧ୍ୟ ମୁଁ ଯୋଗାଯୋଗ କରୁଛି। ସବୁ କଲା ପରେ ମଧ୍ୟ ବର୍ଷାରେ ଖରାରେ ଏଠି ବାହାରେ ବସୁଛି। ବସିଲା ପରେ ମୁଁ ଭାବିଲି, କେତେ ଦିନ ଏଠି ବସିବି ଏମିତି? ତ ମୁଁ ବାଧ୍ୟ ହେଇ ଯାଇକି ମୁଁ ଆଇନର ଦ୍ୱାରସ୍ଥ ହେଲି। ମୁଁ କହିଲି ଯେ ମାନେ ଆମର ଯେଉଁ ଗୁଜିଦଡରା ଫାଣ୍ଡି ଅଧିକାରୀ ଅଛନ୍ତି, ସେମାନେ ଆମର ସିଡିପିଓ, ସୁପରଭାଇଜର, ଆର୍ଆଇ, ତହସିଲଦାର ସମସ୍ତଙ୍କ ଉପସ୍ଥିତିରେ ଏଠି ଆମର ତାଲା ଭାଙ୍ଗିବା କାର୍ଯ୍ୟକ୍ରମ ହେଲା। ଯଦି ସମାପନ କରାଗଲା, ସେ ପୁଣି ପୁନର୍ବାର ସେ ଆମର ଯେଉଁ ସେଇ ଲୋକମାନେ, କେତେକ ଯେଉଁ କୁଚକ୍ରାନ୍ତକାରୀ, ଦୁଷ୍ଟ ଅସାମାଜିକ ଲୋକମାନେ, ସେମାନେ ପୁଣି ସମସ୍ତଙ୍କୁ ଏକଜୁଟ କରି ଏଠି ଆସି ଗୋଟେ ହଙ୍ଗାମା କଲେ। ତ ମୋତେ ବହୁତ ଅସୁବିଧା ହେଲା। ପୁଣି ପୁନର୍ବାର ସେମାନେ ତାଲା ପକାଇଲେ। ଆଇନକୁ, ଆମର ସରକାରୀ ନିୟମକୁ ଭଙ୍ଗ କରିକି ସେମାନେ ପୁନର୍ବାର ପୁଣି ତାଲା ପକାଇଲେ। ଯଦି ପକାଇଲେ ତ ମୋ ପାଇଁ ଏଇଟା ଅସୁବିଧା ହେଉଛି, କାରଣ ମୁଁ ହେଲି ଗୋଟେ ଗରିବ ଅସହାୟ, ମାନେ ଗୋଟେ ମହିଳା, ଗୋଟେ ସ୍ୱାମୀ ପରିତ୍ୟକ୍ତା, ଗୋଟେ ଭିନ୍ନକ୍ଷମ ମହିଳା। ମୋର ଗୋଟେ ଛୋଟ କୁନି ଝିଅଟେ ଅଛି, 3 ମାସର, 3 ବର୍ଷର କୁନି ଝିଅଟେ ଅଛି। ମୁଁ ତାକୁ ନେଇକି ଯେଉଁ ଖରା ବର୍ଷାରେ ମୋ ଡ୍ୟୁଟି କରିବା ସହିତ ମୋର ଘରର ଆର୍ଥିକ ପରିସ୍ଥିତି ବି ଭଲ ନାହିଁ, ଅର୍ଥବଳ ମୋର ଜମାରୁ ନାହିଁ। ତା ସହିତ ଯଦି ମୋତେ ଏମାନେ ସବୁ ସବୁବେଳେ ମାନସିକ ଯନ୍ତ୍ରଣା ଗୋଟେ ପ୍ରକାର ଦେଉଛନ୍ତି, ତ ମୁଁ ଯଦି କାଲି ଭବିଷ୍ୟତରେ ମୋର କାଲି କିଛି ଗୋଟେ ଅସୁବିଧା ହେଇଯାଏ, ମୋ କୁନି ଝିଅଟି ସେ କାହା ଭରସାରେ ରହିବ? ତ କିଛି ଏଥିପାଇଁ ଦାୟୀ କିଏ ରହିବ? ସେଇମାନେ ରହିବେ ତ ଯେଉଁମାନେ।
କ'ଣ ଆପଣ ଚାହୁଁଛନ୍ତି?
ମୁଁ ଏବେ ଚାହୁଁଛି, ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ଜଣାଇ ଦେବା ପାଇଁ ଚାହୁଁଛି ଯେ ମୋତେ ମୋର କାର୍ଯ୍ୟ ସୁଚାରୁ ରୂପେ କରିବା ପାଇଁ ଦିଅନ୍ତୁ, ଆଉ ଯେ ପ୍ରଶାସନିକ ଇଏ ମାନେ ଯେଉଁ ପ୍ରୋବ୍ଲେମଟା ହେଇଛି, ତା ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ ଯେ ମୋତେ ନ୍ୟାୟ ମିଳିବା ସହିତ ମୁଁ ଯେମିତି ସମସ୍ତଙ୍କର ଠିକ୍ସେ ସେବା କରିପାରେ। ଏମିତି ବି ମୁଁ ବିନା ପାରିଶ୍ରମିକରେ 4 ମାସ ହେଲା ମୋତେ ଦରମା ମିଳିନି, ମୁଁ କାମ କରୁଛି। ତ ମୁଁ ଏବେ ବି ଚାହୁଁଛି କି ମୁଁ ସମସ୍ତଙ୍କୁ ସବୁବେଳେ ସେବା କରିବି। ଅଙ୍ଗନବାଡ଼ିରେ ଯେତିକି ଯାହା କାମ ମୁଁ ତାଙ୍କୁ ସବୁବେଳେ ଯୋଗେଇ ଦେବି। ଏବେ ମଧ୍ୟ ଦେଇ ଆସୁଛି।
ଆସିଥିବା ଅଭିଯୋଗ ମାନେ କେତେ ଦୂର ଠିକ୍?
ସେଇଟା ଭିତ୍ତିହୀନ, କାରଣ ଆପଣ ତ ଦେଖିଲେ, ବର୍ତ୍ତମାନ ମୁଁ ଆପଣଙ୍କୁ ସେଇଟା ଡକୁମେଣ୍ଟ ସବୁ ଦେଇଛି, ଆପଣ ଚାହିଁଲେ ତାକୁ ତର୍ଜମା କରିପାରିବେ। ତେଣୁ ମୁଁ ସେ ବିଷୟରେ ତ କିଛି ଆପଣଙ୍କୁ ମାନେ ନିଜ ତରଫରୁ କିଛି ଏକ୍ସପ୍ଲେନ୍ ଦେବା ପାଇଁ ମୁଁ ଚାହୁଁନି।
କୌଣସି ସାର୍ଟିଫିକେଟ୍ ଆପଣଙ୍କର
କାରଣ ନାଇଁ, ଜାଲ ନାହିଁ। ତେଣୁ ଆପଣ ନେଇକି ଆକୁ ତର୍ଜମା କରିପାରନ୍ତି। ହେଲା, ଠିକ୍ ଅଛି। ଆଉ ମୋର ଖାଲି ଏତିକି ପ୍ରୋବ୍ଲେମ୍ ହେଉଛି ଯେ ମୋତେ ଟିକେ ମାନେ ଯେଉଁ ପ୍ରଶାସନଙ୍କ ପାଖରେ ମୋର ଏତିକି ରିକ୍ୱେଷ୍ଟ, ସେମାନେ ମୋତେ ଟିକେ ଏଇ ଯେଉଁ ମୋ କାର୍ଯ୍ୟକୁ, ମୋ ଯେଉଁ ଚାକିରିଟେ ମୁଁ ପାଇଛି, ସେମାନେ ମୋତେ ସୁଚାରୁ ରୂପେ କରିବା ପାଇଁ ଟିକେ ସବୁ ପ୍ରକାର ବନ୍ଦୋବସ୍ତ କରିଦେଲେ ତାହେଲେ ମୁଁ ନିଶ୍ଚୟ ତାଙ୍କ ପାଖରେ ଋଣୀ ରହିବି। କାହିଁକିନା ମୁଁ ସମସ୍ତଙ୍କ ସେବା କରିବି, ମୋ ପାରିଶ୍ରମିକ ମୁଁ ପାଇବି, ମୁଁ ସମସ୍ତଙ୍କ ସହିତ ଭଲ ରହିବି। ମୁଁ କାହା ସହିତ ମାନେ ଅପ୍ରିୟ ହେବା ପାଇଁ ମୁଁ ଚାହୁଁନି। ତେଣୁ ମୋତେ ଏଇ ଯେଉଁ ସମସ୍ୟା ସବୁ ଯେଉଁ ସୃଷ୍ଟି ହେଉଛି, ଏସବୁର ମୋତେ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହେଇଯାଉଛି, କାରଣ ମୋର କୌଣସି ଅର୍ଥବଳ ନାହିଁ। ଠିକ୍ ଅଛି।
ତେଣୁ ମୁଁ ନ୍ୟାୟ ଚାହୁଁଛି। ଆଉ
ବିଜେଡି ଦଳର ପୂର୍ବତନ ସରପଞ୍ଚ କିଛି ମହିଳା ଓ ଯୁବକଙ୍କୁ ଭିଡ଼ାଇ ମିଡିଆ ବନ୍ଧୁଙ୍କୁ ଡାକି ରାଜନୈତିକ ଫାଇଦା ପାଇଁ ମିଥ୍ୟା ତଥ୍ୟ ପ୍ରଦାନ କରୁଛନ୍ତି। ମାତ୍ର ବିଭାଗୀୟ ଅଧିକାରୀଙ୍କ ସହ ଯୋଗସୂତ୍ର ରକ୍ଷା କରି ପ୍ରକୃତ ସତ୍ୟତା କ'ଣ ଅଛି କିଛି ବୁଝିନାହାନ୍ତି। ଅଙ୍ଗନବାଡ଼ି ଦିଦି ସଞ୍ଜିତା ବହୁ ମାନସିକ ଦୁଶ୍ଚିନ୍ତାରେ ରହି ପୋଲିସର ସହାୟତା ଲୋଡ଼ୁଛନ୍ତି। ଏହାଦ୍ୱାରା ସରକାରଙ୍କଠାରୁ ଆସୁଥିବା ଖାଦ୍ୟ ସାମଗ୍ରୀ ଅନ୍ୟାନ୍ୟ ପିଲା, କେଶରୀ ଓ ପ୍ରସୂତିମାନେ ପାଇବାରୁ ବଞ୍ଚିତ ହେଉଛନ୍ତି। ଏତାଦୃଶ୍ୟ କାର୍ଯ୍ୟକୁ ପଞ୍ଚାୟତର ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ଓ ସାଧାରଣ ଲୋକେ ନିନ୍ଦା କରୁଛନ୍ତି। ଖୁବ୍ ଶୀଘ୍ର ତାଲା ଖୋଲାଯିବାକୁ ବିଭାଗୀୟ ଅଧିକାରୀ ଓ ପୋଲିସର ସହାୟତା ଆବଶ୍ୟକ ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି।
ମୁଁ ବିଭୂତ ତ୍ରିପାଠୀ, ଏ ବେଲଦାର ଗ୍ରାମବାସୀ।
ଜଣେ ଗ୍ରାମବାସୀ ହିସାବରେ କ'ଣ କହିବେ ଆପଣ ଏ ଯେଉଁ ଅଙ୍ଗନବାଡ଼ି?
ମୁଁ ଏହା କହିବି ଯେ ଆମ ବେଲଦା ଅଙ୍ଗନବାଡ଼ି କେନ୍ଦ୍ର ଆଜକୁ 8 ମାସ ହେବ, ମାନେ ଭଦ୍ରକ ଜିଲ୍ଲାରେ, ଭଦ୍ରକ ବ୍ଲକ ନୁହଁ, ଭଦ୍ରକ ଜିଲ୍ଲାରେ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଗତ 8-9 ମାସ ପୂର୍ବରୁ ଏ ଅଙ୍ଗନବାଡ଼ି କେନ୍ଦ୍ରରେ କାମିନୀ ମାଝୀ ବୋଲି ଜଣେ ୱାର୍କର ହଠାତ୍ ତାଙ୍କର ଦେହାନ୍ତ ପରେ କିଛି ଦିନ ବିତିଗଲା। ଆମେ ଗ୍ରାମବାସୀମାନେ ଯାଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲୁ ଯେ ଖୁବ୍ ଶୀଘ୍ର ଏଠି ନିଯୁକ୍ତି ଦେବା ପାଇଁ ଏବଂ ସେ ଆଡ଼ଭର୍ଟାଇଜମେଣ୍ଟ ବିଜ୍ଞାପନ ମାଧ୍ୟମରେ ଜଣାଇଲେ। ଏଠାରେ ନିଯୁକ୍ତି ପ୍ରଦାନ କରାଗଲା। ଯେଉଁମାନେ ଆବେଦନ କରିଥିଲେ ତାଙ୍କ ଭିତରୁ ଯେ ପ୍ରକୃତରେ ଯିଏ ପାଇବା ଯୋଗ୍ୟ ହିତାଧିକାରୀ, ଯୋଗ୍ୟ ବ୍ୟକ୍ତି ସଞ୍ଜିତା ସାହାଜୀ, ତାଙ୍କୁ ନ ଦିଆଯାଇ ରଶ୍ମିତା ରଣାକୁ 72 ମାର୍କ ଦିଆହେଲା, ଏଙ୍କୁ 70 ମାର୍କ ଦିଆହେଲା ସଞ୍ଜିତାକୁ। ତେଣୁ ସେ କାହିଁକି ଦିଆଗଲା ନା ସେ 40% ଡିଜାବୁଲ୍ଡ ପର୍ସନ୍। ସେ କହିଲେ 40% ରଖିଲେ ତୁମେ 5 ମାର୍କ ପାଇବାର ବଞ୍ଚିତ ହେବ। କିନ୍ତୁ ସେ ଯେଉଁ CDPO madam ଥିଲେ, ସେ ଚଞ୍ଚକତା କରି ଖୁବ୍ ଶୀଘ୍ର ତାଙ୍କୁ ନିଯୁକ୍ତି ଦେଇ ଏହି ପ୍ରକାର ପରିସ୍ଥିତି ସୃଷ୍ଟି ହେଲା। କିଛି ଲୋକ ନିଜର ଫାଇଦା ଉଠାଇବା ପାଇଁ ରାଜନୈତିକ ଅର୍ଥ ବଳରେ ଏ ପ୍ରକାର ସେ କାର୍ଯ୍ୟ କଲେ। ସେକୁ ବିରୋଧ କରି ସେ ସଞ୍ଜିତା ଯାଇକି ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେଇଥିଲେ ଏବଂ ଉଚ୍ଚ ନ୍ୟାୟାଳୟ ସେ କଥାକୁ ସୌଦ ସହିତ ବିଚାର କରି ଷ୍ଟେ ଅର୍ଡ଼ର କଲେ ଏବଂ ସେ 5 ମାର୍କ ପାଇବା ପାଇଁ 40% ରଖିଲେ 5 ମାର୍କ ଜଣେ ପାଇବା ପାଇଁ ହକଦାର ବୋଲି ତାହା ମଧ୍ୟ ସେ ଜଣାଇଥିଲେ ଏବଂ ତା କୋର୍ଟ ଅର୍ଡ଼ର ମଧ୍ୟ ଆମକୁ ସେ ମାଧ୍ୟମରେ ଜଣାଇଛନ୍ତି, ଦେଇଛନ୍ତି। ଏବଂ ବିଶେଷ କରି ଶିଶୁ ବିକାଶ କଲ୍ୟାଣ ବିଭାଗ, ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରୁ ମଧ୍ୟ ସେ ଗୋଟେ ଚିଠି ମଗାଇଥିଲେ, ଯେଉଁ ଚିଠି 23499, 20/10/2023ର ଚିଠି। ସେଥିରେ କ୍ଲିଅର ମେନସନ୍ ଅଛି ଯେ 40%, 40 ଆଣ୍ଡ ଏବଭ୍, 40 ରଖିଲେ ବି ଯେ 5 ମାର୍କ ପାଇଁ ହକଦାର ହେବ ଏବଂ 40ରୁ ଉର୍ଦ୍ଧ୍ୱ ଯିଏ ରଖିଲା ସେ 5 ମାର୍କ ପାଇବ।
ବର୍ତ୍ତମାନ ଯେଉଁ ଅଭିଯୋଗ ଆସୁଛି, ପ୍ରଥମ ବ୍ୟକ୍ତି ଯିଏ ତାଙ୍କର କୌଣସି ଜାଲ ସାର୍ଟିଫିକେଟ୍ ନେଇକି, ସେ ବିଷୟରେ ଆପଣ
କିଛି ନାହିଁ, ଜାଲ ସାର୍ଟିଫିକେଟ୍ ଗୋଟେ କଥା ହେଉଛି, ସଞ୍ଜିତା ସାହାଜୀ ସିଏ ସବୁ ସାର୍ଟିଫିକେଟ୍କୁ କୋର୍ଟରେ ପ୍ରଡ୍ୟୁସ୍ କରିସାରିଛନ୍ତି। ଏବଂ ମୋର କହିବାର ଅଛି ଆପଣଙ୍କ ଗଣମାଧ୍ୟମରେ ଯେ ଜଣେ ହାଇ କୋର୍ଟରେ ଯେଉଁ ଡିଭୋର୍ସ କରାଗଲା, ଜଣେ ମାଜିଷ୍ଟ୍ରେଟ୍ ଯେଉଁ ସାର୍ଟିଫିକେଟ୍ ଦେଇଛି ତାକୁ ଯଦି ଆମେ ଫଲ୍ସ କହିବା, ଯଦି CDMO ତାର କମିଟି ବସେଇକି ଯେ ଡିଜାବୁଲ୍ ସାର୍ଟିଫିକେଟ୍ ଦେଇ ତାକୁ ଯଦି ଆମେ ଫଲ୍ସ ଫେକ୍ ବୋଲି କହିବା, ତାହେଲେ ହାସ୍ୟାସ୍ପଦ କଥା। ତେଣୁ ତାକୁ ଯାଞ୍ଚ କରାଯିବ। ଏକଥା ପବ୍ଲିକ୍ ମାନେ କହୁଛନ୍ତି।
ଆପଣ ଦାୟୀ କରୁଛନ୍ତି?
ଏକଥା ଏ ସାଧାରଣ ଯେଉଁ ପବ୍ଲିକ୍, ଯେଉଁମାନେ ନ୍ୟସ୍ତ ସ୍ୱାସ୍ଥ୍ୟ ଗୋଷ୍ଠୀ ଅର୍ଥ ବଳ ମାନେ ପଇସା ନେଇକି ଏଇ ପ୍ରକାର ଯେଉଁ ଗୋଟେ ମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି, ମୁଁ ତାଙ୍କୁ ଦାୟୀ ରଖୁଛି। ତେଣୁ ପ୍ରଶାସନ ଏ ବାବଦରେ ପ୍ରଶାସନକୁ ମୁଁ କହୁ, ମାନେ ଆମେ ଜଣାଇ ଦେବାକୁ ଚାହୁଁ, ଯଦି ତାଙ୍କର ସାର୍ଟିଫିକେଟ୍ ଯାଞ୍ଚ ଥିଲା, ତ ବାରମ୍ବାର ଯାଞ୍ଚ କରାଯାଇଛି। ତାଙ୍କର ଡିଭୋର୍ସ ସାର୍ଟିଫିକେଟ୍ ହେଉ, ତାଙ୍କ ଡିଜଲ୍ଭ ସାର୍ଟିଫିକେଟ୍ ହେଉ, ସବୁକୁ ବାରମ୍ବାର ଯାଞ୍ଚ କରାହେଇକି ସିଏ ଆଣିଲେ 2 ମାସ ଯେଉଁ ଷ୍ଟେ ଅର୍ଡ଼ର ଆଣିଲେ, ଷ୍ଟେ ଅର୍ଡ଼ର ଦେଢ଼ ମାସ ପରେ ତାଙ୍କୁ ତ ପୋଷ୍ଟିଂ ଦିଆ ସରିଥିଲା ରଶ୍ମିତା ରଣାକୁ। ଦେଢ଼ ମାସ ଧରି ସିଏ ଆଣି ଷ୍ଟେ ଅର୍ଡ଼ର ଦେଲେ, କିନ୍ତୁ ପ୍ରଶାସନ ତାଙ୍କୁ ନିଯୁକ୍ତି ଦେଲେନି। ତାପରେ ବାରମ୍ବାର ତର୍ଜମା କଲେ। ତର୍ଜମା କରିସାରି ତାଙ୍କୁ ସେ କମିଟି ବସି, ସବ୍ କଲେକ୍ଟର ତା ସହିତ ଚେୟାରମ୍ୟାନ୍, ଚେୟାରପର୍ସନ୍, ସେ କମିଟି ବସି କମିଟି ତାଙ୍କୁ ନିଯୁକ୍ତି ଦେଇଛି। ତାଙ୍କୁ ଡିସଏନଗେଜମେଣ୍ଟ କରିକି ତାଙ୍କୁ ନିଯୁକ୍ତି ଦେଲା କମିଟି। ସେ ସାର୍ଟିଫିକେଟ୍ ବାରମ୍ବାର ଯାଞ୍ଚ କରାଯାଇଛି। ତେଣୁ ଯେଉଁମାନେ ଏ ପ୍ରକାର ଅଭିଯୋଗ କରୁଛନ୍ତି, ସେ ସମ୍ପୂର୍ଣ୍ଣ ଭିତ୍ତିହୀନ, କପୋଳକଳ୍ପିତ। ସେମାନେ ରାଜନୈତିକ ଫାଇଦା ଉଦ୍ଦେଶ୍ୟ ରଖି ଏ ପ୍ରକାର ହୀନ ଚକ୍ରାନ୍ତ ସୃଷ୍ଟି କରୁଛନ୍ତି। ତେଣୁ ଆମେ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଯେ ତାଙ୍କୁ ନିଯୁକ୍ତି ଦିଆହେଲା, ସେ 4 ମାସ ଧରି ନିଯୁକ୍ତି ପାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପାରିଶ୍ରମିକ ତାକୁ ଦିଆଯାଇନି। ଏବଂ ସେ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ରଶ୍ମିତା ରଣା ମଧ୍ୟ ଆଇନ ଆଶ୍ରୟ ନେଇଛନ୍ତି। ଷ୍ଟେ ଅର୍ଡ଼ର ଅଛି ତ ଷ୍ଟେ ଅର୍ଡ଼ର ମାନେ ଯେ ଯିଏ ଯେଉଁ ଅବସ୍ଥାରେ ଅଛି ସେ ଅବସ୍ଥାରେ ରହିବ। ତେଣୁ ଇଏକୁ ତ ପୋଷ୍ଟିଂ ଦିଆସରିଛି, ସେ ତ ପୋଷ୍ଟିଂ ପାଇସାରିଛନ୍ତି, ସେ ସେ ଅବସ୍ଥାରେ ରହିବେ। ଏବଂ ସବୁବେଳେ ମୁଁ ସଞ୍ଜିତା ଆମ ପାଖରେ ପହଞ୍ଚିଲା ପରେ ମୁଁ ଗୋଟିଏ କଥା ତାକୁ କହିବାକୁ ଚାହେଁ, କହିଛି ମଧ୍ୟ ଯେ ସବୁବେଳେ ଆଇନକୁ ସମ୍ମାନ ଦେବା ଦରକାର। ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆଇନ ଯାହା ସପକ୍ଷରେ ଦେବ, ତାକୁ ଆମେ ସମସ୍ତେ ମାନି ନେବା। ଯିଏ ଆଇନ ଯାହାକୁ ନିଯୁକ୍ତି ଦେଉ, ସେ ରଶ୍ମିତା ରଣା ପାଉ କି ସଞ୍ଜିତା ରଣା ପାଉ, ସେଥିରେ ଆମର କିଛି ନାହିଁ। କିନ୍ତୁ ବର୍ତ୍ତମାନ ନିଶ୍ଚିତ ଭାବରେ ସୁରୁଖୁରୁରେ କେମିତି ଏ ସେଣ୍ଟରଟି ଚାଲିବ, ଯେଉଁ ସରକାର ତରଫରୁ, ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଯେଉଁ ଆସୁଛି, ସେ ଖାଦ୍ୟ ହେଉ, ପିଲାମାନଙ୍କ ପାଇଁ ହେଉ, କିଶୋରୀମାନଙ୍କ ପାଇଁ ହେଉ, ପ୍ରସୂତିମାନଙ୍କ ପାଇଁ, ସେମାନେ ସେ ବଞ୍ଚିତ ହେଉଛନ୍ତି। ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉ। ସେମାନେ ବାରମ୍ବାର ଆମ ପାଖରେ, ଯେହେତୁ ଆମେ ଗ୍ରାମବାସୀ, ଗ୍ରାମର କିଛି ଅନୁଷ୍ଠାନ ସହିତ ଆମେ ଜଡ଼ିତ, ସେ ଆମ ପାଖରେ ପହଞ୍ଚୁଛନ୍ତି। ତେଣୁ ଆମେ ବାଧ୍ୟ ହୋଇ ଗଣମାଧ୍ୟମ ସାମ୍ନାକୁ ଆସିକି ଏ ପ୍ରକାର କହିବାକୁ ବାଧ୍ୟ ହେଉଛୁ। କିନ୍ତୁ ହୀନ ଚକ୍ରାନ୍ତକାରୀ ଏଇ କଥାକୁ ନେଇକି ଯେଉଁ ବାରମ୍ବାର ବିଭିନ୍ନ ଗଣମାଧ୍ୟମର ଯେଉଁ ମିଡ଼ିଆ ବନ୍ଧୁକୁ ମଝିରେ ଡାକି ଆମର ପୂର୍ବତନ ସରପଞ୍ଚ ତଥା ଏଇ ବର୍ତ୍ତମାନ ସରପଞ୍ଚଙ୍କ ସ୍ୱାମୀ ଯେଉଁ ପ୍ରକାର ମନ୍ତବ୍ୟ ଦେଇଛନ୍ତି, ତା ବହୁତ କପୋଳକଳ୍ପିତ, ଭିତ୍ତିହୀନ ଏବଂ ସମ୍ପୂର୍ଣ୍ଣ ଭାବେ ରାଜନୈତିକ ଉଦ୍ଦେଶ୍ୟ ରଖି ଏ ପ୍ରକାର କାର୍ଯ୍ୟ କରାଯାଉଛି ହୀନ ଚକ୍ରାନ୍ତରେ। ତାକୁ ଆମେ ଖଣ୍ଡନ କରୁଛୁ ଗ୍ରାମବାସୀ ତରଫରୁ। ତେଣୁ ଏ ପ୍ରକାର ଜିନିଷକୁ ଖୁବ୍ ଶୀଘ୍ର ମୁଁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହେଁ ପ୍ରଶାସନକୁ ଯେ ସବ୍ କଲେକ୍ଟର ଚିଠି କରି ତହସିଲଦାରକୁ ମାଜିଷ୍ଟ୍ରେଟ୍ ପାୱାର ଦେଇକି ଏ ସେଣ୍ଟର କେନ୍ଦ୍ର ଖୋଲାଇଥିଲେ, ପୁଣି ତାକୁ ଚାବି ପକାଇବାର କାରଣ କ'ଣ? ତେଣୁ ନିଶ୍ଚିତ ଭାବରେ ହୀନ ଚକ୍ରାନ୍ତକୁ, ତେଣୁ ଖୁବ୍ ଶୀଘ୍ର ଏ କେନ୍ଦ୍ର ଖୋଲାଯାଇ ସରକାରଙ୍କ ଏବଂ ସେ ଦରମା ପାଉ କି ନ ଯାଉ, ସେଇଟା ଆଇନ କହିବ। ଆଇନ ଆସିଲେ ଯିଏ ଚାକିରି ପାଇବା କଥା ପାଉ, ସେଥିରେ ଆମର କିଛି ଯାଏ ଆସେ ନାହିଁ। କିନ୍ତୁ ଲୋକେ ତାଙ୍କର ବଞ୍ଚିତ ନ ହୁଅନ୍ତୁ, ତାଙ୍କର ହକରୁ, ତାଙ୍କ ନ୍ୟାଯ୍ୟ ଦାବିରୁ, ପ୍ରାପ୍ୟରୁ ସେ ବଞ୍ଚିତ ନ ହୁଅନ୍ତୁ। ସେମାନେ କିଶୋରୀ ହେଉ, ପିଲା ହେଉ କି ପ୍ରସୂତି ହେଉ, ସେମାନେ ଉପଯୁକ୍ତ ତାଙ୍କ ସରକାରୀ ସାହାଯ୍ୟ ପାଆନ୍ତୁ। ଏହା ହିଁ ଆମେ ଗଣମାଧ୍ୟମରେ ଆଜି ପ୍ରଶାସନକୁ ଜଣାଇ ଦେବାକୁ ଚାହୁଁ। ଏବଂ ଏ କଥାକୁ ନେଇ, ଏଇ ଅଙ୍ଗନବାଡ଼ି ଇସ୍ୟୁକୁ ନେଇ ଯେ ଆମର ମାନ୍ୟବର ବିଧାୟକଙ୍କ ନାଁରେ ମଧ୍ୟ ଯୋଡ଼ି ଯେଉଁ ମିଡ଼ିଆ ବନ୍ଧୁମାନେ ଆଜି ଏ ପ୍ରକାର ହୀନ ଚକ୍ରାନ୍ତ ସୃଷ୍ଟି କରିଛନ୍ତି, ଆମେ ତାକୁ ଘୃଣା କରୁଛୁ, ନିନ୍ଦା କରୁଛୁ ଗ୍ରାମବାସୀଙ୍କ ତରଫରୁ। ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ, କଳ୍ପକଳ୍ପିତ, ଏକୁ ଆମେ ଖଣ୍ଡନ କରୁଛୁ। ଏତିକି ମୁଁ ଗଣମାଧ୍ୟମ ଜଣିଆରେ ଜଣାଇ ଦେବାକୁ ଚାହେଁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।